ପପୁ ଭାଇ, ଆମ ଓଡ଼ିଆ ଫିଲ୍ମର ସବୁଠୁ ସୁନ୍ଦର ହିରୋଇନ୍ କିଏ?
ଭଲ ସିନେମା ହଉନାହିଁ, ଲୋକ ଦେଖୁନାହାନ୍ତି, ଏଇଟା ମୋର ବିଶ୍ୱାସ। 2.5 କୋଟି ଟଙ୍କା ସିନେମା କରିଦେଲେ ଗୋଟେ ଭଲ ସିନେମା ହୁଏ ନାହିଁ।
ଆପଣଙ୍କ ହିସାବରେ ଓଡ଼ିଆ ସିନେମାର ସବୁଠୁ ନମ୍ବର 1 ନିର୍ଦ୍ଦେଶକ କିଏ? ଆପଣ କାହାଣୀ ଲେଖିଲେ, ଇ ସିନେମାର ଗୀତ, କୋରିଓଗ୍ରାଫି ଆଉ ଏ ସିନେମାର ଡିରେକ୍ସନ ପାର୍ଟଟା କିଏ କରିଛି?
ଟିକେ ଡିଟେଲ୍ସ କହିଦେଉଛି।
Direction
ମୁଁ ଆଗେ କହିଦେଉଛି। ଏ ସିନେମାଟିର କାହାଣୀ, ଚିତ୍ରନାଟ୍ୟ ମାନେ screen play, music, direction and lead actor hero ମୁଁ।
screen play, ନାଇଁ, ଆକ୍ଟର ଆପଣ ଲିଡ୍ ମୁଁ ଜାଣିଛି, ବଟ୍ ଡିରେକ୍ସନଟା ଆପଣ କେମିତି ଦେଲେ?
ମୋର ଗୋଟେ ସବୁଠାରୁ ଭଲ କଥାଟି କହିଦେଉଛି। ମୋର ସିନେମାରେ ବାଳୁଙ୍ଗା ଟୋକାରେ ବି ଯେଉଁମାନେ ମୋ ସହିତ କାମ କରିଥିଲେ, ବୋଧେ ପାଖାପାଖି 60% till date continue with me. ଆଚ୍ଛା, ସେମାନେ ମୋର 20ଟା ଗପ ଜାଣିଛନ୍ତି। ମୋର ସେଇ ଯେଉଁ 25 ଜଣିଆ ମେମ୍ବର ଗୋଟେ ଅଛନ୍ତି କମିଟି।
ଆଚ୍ଛା, ଆପଣଙ୍କ ଟିମ୍ ଅଛି?
ହଁ, ତ ମୋର ଟିମ୍ ବାହାରୁ କେବଳ ବୋଧେ ୟୁନିୟନରୁ କିଛି ଟେକ୍ନିସିଆନ୍ ଅଛନ୍ତି, ଲିଡ୍ ଆକ୍ଟର୍ସ ଜଣେ ଦୁଇ ଜଣ କାହାଣୀର ଆବଶ୍ୟକତା ଅନୁସାରେ, ଆଉ ସିଙ୍ଗର୍ସ କେବଳ ବାହାରୁ ଆସନ୍ତି, ଯେଉଁମାନେ ମୋର ପରିବାର ବାହାରେ କାମ କରନ୍ତି, କିନ୍ତୁ କାମ କରନ୍ତି ପରିବାର ଭିତରେ। କିନ୍ତୁ ଆଉ ଯେଉଁ 25 ଜଣ ରହିଲେ, ମୁଁ ଆଜି ଡଷ୍ଟବିନ୍ ବୋଲି ଗୋଟେ ଗପ ଭାବୁଛି, ଏଇଭଳିଆ କରିହେବ, ସେଇ 25 ଜଣ ଶୁଣିଥାନ୍ତି। ଯେଉଁଦିନ ପ୍ରଥମେ ଭାବିଲି, ସେତେବେଳକୁ ସେଇ ଭିତରେ ମୋର ମେକଅପ୍ ମ୍ୟାନ୍ ଥାନ୍ତି, କଷ୍ଟ୍ୟୁମ୍ ମ୍ୟାନ୍ ଥାନ୍ତି, ଆର୍ଟ ଡିରେକ୍ଟର ଥାନ୍ତି, ପ୍ରଡକ୍ସନ୍ ମ୍ୟାନେଜର ଥାନ୍ତି, ପ୍ରାୟ ମ୍ୟାକ୍ସିମମ୍ ଷ୍ଟାରକାଷ୍ଟ ତା ଭିତରେ ମୋର ଥାନ୍ତି ସିନେମାର।
ଆପଣ ଡଷ୍ଟବିନ୍ ଭଳିଆ ଷ୍ଟୋରିକୁ, କାହାଣୀକୁ ନେଇକି ଆପଣ ଓଡ଼ିଆ ଦର୍ଶକକୁ ଭେଟି ଦେବାକୁ ଯାଉଛନ୍ତି। ଆପଣଙ୍କ ମନ ଭିତରେ କ'ଣ ସବୁ ଚାଲିଛି ୟାକୁ ନେଇକି?
ଭଲ କର, ଭଲ ପାଇବ। ଯଦି ପୁଷ୍ପା ଏଠୁ 10 କୋଟି ନେଇକି ଯାଉଛି, ଯଦି କେଜିଏଫ୍ ଏଠୁ 10 କୋଟି ନେଇକି ଯାଉଛି, ଯଦି କର୍ମା can income above 6, 6-7 କୋଟି, ଯଦି ପାୱାର 6-7 କୋଟି ଟଙ୍କା ଇନକମ୍ କରିପାରୁଛି, ତା ମାନେ ଏଠି ଭଲ ସିନେମା କଲେ ଲୋକ ଦେଖିବେ। ଭଲ ସିନେମା ହଉନାହିଁ, ଲୋକ ଦେଖୁନାହାନ୍ତି, ଏଇଟା ମୋର ବିଶ୍ୱାସ। 2.5 କୋଟି ଟଙ୍କା ସିନେମା କରିଦେଲେ ଗୋଟେ ଭଲ ସିନେମା ହୁଏ ନାହିଁ।
ଓଡ଼ିଆ ଫିଲ୍ମ ଗୋଟେ କ'ଣ ଦେଖିବୁ, ୟା ଦ୍ୱାରା ଆମ ଏମିତି ଗୋଟେ ଜିନିଷ ଅଛି କି ନାହିଁ?
ଗୋଟେ ପୁଷ୍କରା ସିନେମା ଆସିଥିଲା, ସେଥିରେ କର୍ମ ସିନେମାରେ ମୁଁ ଦେଖିଛି, ପାୱାର ସିନେମାରେ ଲୋକ ପୋଷ୍ଟର ସହିତ ଫଟୋ ଛାଡ଼ିଲେ। ମୁଁ ଆଜିକା ଦିନରେ ମୁଁ ଦେଖୁଛି ଯେ ହଁ, ମେକ୍ ଇଟ୍ ଏ ଟ୍ରେଣ୍ଡ।
ଆଉ ସେଇଟା ହେଇଛି।
ହଲିଉଡ଼ର ଜୋକର ସିନେମା ଓଡ଼ିଶାରେ ଦେଖିଥିବା ବୋଧେ 100 ଜଣରୁ 40 ଜଣ ବାଉନ୍ସ ହେଇଯାଇଥିବ ତାଙ୍କ ମୁଣ୍ଡ ଉପରେ, ସେ ସିନେମା ବୁଝିପାରିନଥିବେ, କିନ୍ତୁ ସେମାନେ ହଲ୍କୁ ଯାଇଥିଲେ, ଫଟୋ ଛାଡ଼ିଥିଲେ, କାହିଁକି ଯେ ଆମେ ଜୋକର ଫିଲ୍ମ ଦେଖିଲୁ।
ଦେଖିଲୁ।
କିନ୍ତୁ ସିନେମାଟା ତମେ ସେଇ ଷ୍ଟାଣ୍ଡାର୍ଡର କର ଯୋଉଥିରେ ଫଟୋ ଉଠେଇଲେ ସିଏ ଗର୍ବ କରିବେ।
ମୁଁ ଏଇଟା ଶିଖିଲି ଆଜିଠୁ, ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଯିବି ଦେଖିବାକୁ, ଫଟୋ ଉଠେଇକି ଆଗେ ପୋଷ୍ଟ।
ପ୍ଲିଜ୍ ଛାଡ଼ନ୍ତୁ, ପ୍ଲିଜ୍ ଛାଡ଼ନ୍ତୁ। ହଁ।
ନାଇଁ, ନିହାତି, ମାନେ ଆପଣ ଜାଣିପାରୁଥିବେ ମୋ କଥାରୁ, ହାର୍ଟ ଟୁ ହାର୍ଟ ମୋତେ କାହିଁକି ଟଚ୍ କରେ। ଯେତିକି ଆର୍ଟିଷ୍ଟ ୟା ପୂର୍ବରୁ ବି ଗଲେଣି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ, କିଛି ପ୍ରଶ୍ନ ମୁଁ ପଚାରେନି, କାହିଁକିନା ମୁଁ ଜାଣିଛି ସେମାନେ ଉତ୍ତର ଦେଇପାରିବେନି। ଆଉ ଯେଉଁ ଜାଗାରେ ମୋତେ ଲାଗେ ପଚାରିବାର ନାହିଁ।
ଯୋଉ ପ୍ରଶ୍ନ ଭାବୁଛ ପଚାରିଲେ କେହି କହିପାରିବେନି, ସେଗୁଡ଼ା ମୋତେ ପଚାର।
ପପୁ ଭାଇ, ଆମ ଓଡ଼ିଆ ଫିଲ୍ମର ସବୁଠୁ ସୁନ୍ଦର ହିରୋଇନ୍ କିଏ?
ମୁଁ ଶିବାନୀ ମୋତେ ବହୁତ ଭଲ ଲାଗେ, ଶୀତଲ ମୋତେ ବହୁତ ଭଲ ଲାଗେ।
ଦି ଜଣଙ୍କ ନାଁ କହିପାରିବେ?
ଶିବାନୀ ଏକରେ କହିଛି।
ଶିବାନୀ। So called hero, top to bottom hero, ସେ ଲୋକଟା କିଏ?
ରାଣ ପକେଇ କହିଲେ ସେଟା ମୁଁ ନିଜେ।
ଆଚ୍ଛା, ତା ବ୍ୟତୀତ?
ଡିରେକ୍ଟର ହିସାବରେ ବାଛିଲେ ମୁଁ ବାଛିବି ବାବୁସାନକୁ, ଦର୍ଶକ ହିସାବରେ ବାଛିଲେ ବାଛିବି ମୁଁ ଅନୁଭବ।
ଆପଣଙ୍କ ହିସାବରେ ଓଡ଼ିଆ ସିନେମାର ସବୁଠୁ ନମ୍ବର 1 ନିର୍ଦ୍ଦେଶକ କିଏ?
ମୁଁ।
ନାଇଁ, ଏଇଟା ଆପଣଙ୍କୁ କହିବାକୁ ପଡ଼ିବ, ଏପାର୍ଟ ଫ୍ରମ୍ you.
ଆଜିକା ଦିନରେ ମୋତେ ଲାଗୁଛି ବୋଧେ କିଛି ଜାଣିଥିବା କଥା ଅଛି ଅନୁପମ ପଟ୍ଟନାୟକଙ୍କ ପାଖରେ।
ଗାୟିକାଙ୍କ ଭିତରୁ ସବୁଠୁ ଭଲ ଗାୟିକା ଜଣଙ୍କର ନାଁ ଆପଣଙ୍କୁ କହିବାକୁ ପଡ଼ିବ।
ଯଦି ଏବେକାର କହିବେ ତାହେଲେ କେମିତି କହିବି, ଅସୀମା ମୁଁ ବାଛିବି, କିନ୍ତୁ ଅନ୍ତରାକୁ ବହୁତ ଭଲ ପାଏ, ଦୀପ୍ତିରେଖାକୁ ବହୁତ ଭଲ ପାଏ।
ଜଣଙ୍କ ନାଁ ଧରିବେ ଆପଣ।
ଅସୀମାକୁ ମୁଁ ଏଇଥିପାଇଁ କହିଲି ଯେ ଅସୀମାର ଫାଷ୍ଟ ହିଟ୍ ଥ୍ରୋ ମି ହେଇଥିଲା ନଡ଼ିଆ ତେଲ।